କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ହୃଦୟରୁ ଗୋଟିଏ ଗୋଟିଏ ପ୍ରଣାମ ମୋର ଅଗଣିତ ଦର୍ଶକଙ୍କୁ, ଆଜି ମୋର ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ। ଲକଡାଉନ୍ ଟାଇମ୍ରେ ଆପଣମାନେ ବୋର୍ ହେଉଥିବେ ସତ, ସେଥିପାଇଁ ମୁଁ ଏକ ସିରିଜ୍ ଆରମ୍ଭ କରିବାକୁ ଯାଉଛି, ଯେଉଁ ସିରିଜ୍ରେ ମୁଁ କେତେକ ବଛା ବଛା ଓ ଜଣାଶୁଣା ସିନେମା ଆକ୍ଟର, ଡିରେକ୍ଟର, ଆକ୍ଟ୍ରେସ୍ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କ କିଛି ଗୁପ୍ତ କଥା ନେଇକି ଆସିବି, ଯେଉଁ କଥା ଆପଣମାନେ ଜାଣିନଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ଗୁପ୍ତ କଥା କହିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ସତ ଆଉ ପ୍ରାମାଣିକ ମଧ୍ୟ। ସିଦ୍ଧାନ୍ତ ମହାପାତ୍ର 1966 ମସିହା ମେ 4 ତାରିଖରେ ବ୍ରହ୍ମପୁର ସହର ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମ କରି ଡେବ୍ୟୁ କରିଥିବା ସିନେମା ହେଉଛି ଶ୍ରଦ୍ଧାଞ୍ଜଳି। ପରେ ପରେ ସେ ବହୁତ ହିଟ୍ ସିନେମା ଦେଇଥିଲେ। ରଣଭୂମି, ସନ୍ତାନ, ବୋଉ, ଧର୍ମର ହେବ ଜୟ, ଭାଇ ହେଲା ଭଗାରୀ, ତୋତେ ମୋରାଣ, ଶାଶୁଘର ଚାଲିଯିବି, ରକ୍ତ ସିନ୍ଦୁର, ରକତେ ଲେଖିଛି ନା, ସାଗର ଗଙ୍ଗା, ଟୋପାଏ ସିନ୍ଦୁର ଦିଟୋପା ଲୁହ ଆଦି ଅନେକ ସିନେମାରେ ସିଦ୍ଧାନ୍ତ ମହାପାତ୍ର ନିଜର ଅଭିନୟର ଯାଦୁ ଦେଖାଇ ଅନେକ ଓଡ଼ିଆବାସୀଙ୍କ ହୃଦୟରେ ଘର କରିଛନ୍ତି। ପରବର୍ତ୍ତୀ ସମୟରେ ବେଙ୍ଗଲୀ ଆକ୍ଟ୍ରେସ୍ ରଚନା ବାନାର୍ଜୀଙ୍କ ସହ ବହୁତ ସୁପରହିଟ୍ ସିନେମା ଦେବା ପରେ ତାଙ୍କୁ ସେ ପ୍ରେମ ବିବାହ କରିଥିଲେ। କିଛି ଦିନ ରିଲେସନସିପ୍ରେ ରହିଲା ପରେ ତାଙ୍କ ଭିତରେ କିଛି ଭୁଲ ବୁଝାମଣା ଯୋଗୁଁ 2004 ମସିହାରେ ତାଙ୍କ ଫ୍ୟାମିଲି କୋର୍ଟ କଟକରେ ଡିଭୋର୍ସ ହୋଇଥିଲା। ଆଉ ପରେ ସେ ସିନେମା ଆକ୍ଟ୍ରେସ୍ ମାମା ମିଶ୍ରଙ୍କୁ ଓଡ଼ିଆ ରୀତିନୀତିରେ ବିବାହ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ଖାଲି ସିନେମା ଆକ୍ଟର ନୁହନ୍ତି, ତା ସହିତ ସେ ଜଣେ ଭଲ ପଲିଟିସିଆନ୍ ମଧ୍ୟ। ସେ ଦୁଇଥର ପାର୍ଲିଆମେଣ୍ଟରେ ବିଜୟ ହୋଇଛନ୍ତି। ତାଙ୍କ ଜୀବନକାଳ ମଧ୍ୟରେ ମ୍ୟାକ୍ସିମମ୍ 7ଟି ସିନେମା ଆୱାର୍ଡ଼ ଜିତି ସାରିଲେଣି। ବୟସ ତାଙ୍କୁ ଅଭିନୟ ନ କରିବାକୁ ରୋକିପାରିନି। ସେ ଏବେ 54 ବର୍ଷରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ଦେଖାଉଛନ୍ତି। ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ସିନେମାଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ ନେକ୍ସଟ ଭିଡ଼ିଓରେ କେଉଁ ଅଭିନେତା ଏବଂ ଅଭିନେତ୍ରୀଙ୍କର ସିରିଜ୍ ଦେଖିବା ପାଇଁ ଆପଣମାନଙ୍କର ପସନ୍ଦ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।